ସାଧାରଣ ନିର୍ବାଚନ ପୂର୍ବରୁ ହିନ୍ଦୀ ହାର୍ଟଲାଣ୍ଡ ଉପରେ ନଜର। ବିନା ଚେହେରାରେ ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି। କର୍ଣ୍ଣାଟକ ନିର୍ବାଚନ ଫଳାଫଳର ପୁନରାବୃତ୍ତି ଚାହୁଁନି ବିଜେପି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଲୋକସଭା ନିର୍ବାଚନ ପାଇଁ ବିଜେପିର ବହୁତ ଆଶା ରହିଛି। 2018ରେ ଶେଷ ବିଧାନସଭା ନିର୍ବାଚନରେ ହାରିବା ସତ୍ତ୍ୱେ 2019ରେ କିଛି ମାସ ପରେ ଅନୁଷ୍ଠିତ ହୋଇଥିବା ଲୋକସଭା ନିର୍ବାଚନରେ ବିଜେପି ମଧ୍ୟପ୍ରଦେଶରେ 29ଟି ଆସନ ମଧ୍ୟରୁ 28ଟି, ଛତିଶଗଡ଼ରେ 11ଟି ମଧ୍ୟରୁ 9ଟି ଏବଂ ରାଜସ୍ଥାନର 25ଟି ଆସନ ମଧ୍ୟରୁ 25ଟି ଆସନ ଆର୍ଏଲ୍ପି ସହିତ ମିଶି ଜିତିଥିଲା। କିନ୍ତୁ ଆଜି ଏହି ତିନୋଟି ରାଜ୍ୟର ବିଜେପି ସାଂସଦମାନେ ଭୟଭୀତ ଓ ଭିତରୁ ଅସନ୍ତୋଷ ଅଛନ୍ତି। ସବୁଠାରୁ ଭୟଭୀତ ହେଉଛନ୍ତି ସେହି ସାଂସଦ ଯେଉଁମାନେ ଦୁଇ କିମ୍ବା ଅଧିକ ଥର ଲୋକସଭା ନିର୍ବାଚନରେ ଜିତିଛନ୍ତି କିମ୍ବା ମୋଦି ସରକାରରେ ମନ୍ତ୍ରୀ ଅଛନ୍ତି। ନିକଟରେ ବିଜେପିର ମଧ୍ୟପ୍ରଦେଶ ଫର୍ମୁଲା ଏବେ ସମସ୍ତଙ୍କୁ ଭୟଭୀତ କରିଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 7 ଜଣ ସାଂସଦଙ୍କୁ ମଇଦାନକୁ ଓହ୍ଲାଇଛି। ମଧ୍ୟପ୍ରଦେଶରେ ଆଉ 3 ଜଣ ସାଂସଦ ପ୍ରାର୍ଥୀ କରିବାକୁ ଦଳ ଚିନ୍ତା କରୁଛି। ଦଳ ସୂତ୍ରରୁ ପ୍ରକାଶ ଯେ ରାଜସ୍ଥାନରେ ବିଧାନସଭା ପ୍ରାର୍ଥୀ ଭାବରେ ବିଜେପି ପ୍ରାୟ 7 ଜଣ ସାଂସଦଙ୍କୁ ମଇଦାନକୁ ଓହ୍ଲାଇପାରେ, ଯେଉଁଥିରେ ରାଜସ୍ଥାନର କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଛତିଶଗଡ଼ରେ ମଧ୍ୟ ରମଣ ସିଂଙ୍କୁ ଦୂରେଇ ରଖିବା ଏବଂ ନୂଆ ଭେଟରାନ ଚେହେରା ଦେବା ରଣନୀତିର ଏକ ଅଂଶ ଭାବରେ ବହୁ ସାଂସଦଙ୍କୁ ବିଧାୟକ ଟିକେଟ୍ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ 3 ରାଜ୍ୟରେ ବିଜେପି ଏଯାବତ୍ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ନ କରି କର୍ଣ୍ଣାଟକ ନିର୍ବାଚନ ଫଳାଫଳର ଭୁଲରୁ ଶିକ୍ଷା ଲାଭ କରୁଥିବା ସୂଚନା ରହିଛି। ସାଂସଦଙ୍କୁ ଘାରିଛି ବିଧାନସଭା ନିର୍ବାଚନ ହାରିବା ଭୟ। ରାଜନୈତିକ କ୍ୟାରିୟରରେ ପଡ଼ିବ କି ତାଲା? ଜଣେ ବିଧାୟକ ଲୋକଙ୍କ ସହିତ ଯେତିକି ଜଡ଼ିତ, ସାଂସଦ ସେତେ ଅଧିକ ଯୋଡ଼ି ହୋଇନଥାନ୍ତି। ପ୍ରାୟତଃ କହିବାକୁ ଗଲେ ସାଂସଦ ହେବାକୁ ହେଲେ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଏପରି ସ୍ଥିତିରେ ଦିଲ୍ଲୀ ରାଜନୀତିରେ ସକ୍ରିୟ ରହୁଥିବା ନେତା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଭଳି ଭୋଟ ହାତେଇବେ ତାହା ଏବେ ସମସ୍ତ ବିଜେପି ସାଂସଦଙ୍କୁ ଘାରିଛି। ସାଂସଦମାନେ ଭୟ କରୁଛନ୍ତି ଯେ ଯଦି ସେମାନେ ବିଧାନସଭା ନିର୍ବାଚନରେ ହାରିଯାଆନ୍ତି ତେବେ ସେମାନଙ୍କ ଲୋକପ୍ରିୟତା ଉପରେ ପ୍ରଶ୍ନ ଉଠିବ ଏବଂ ଦଳ ଆଗାମୀ ଲୋକସଭା ନିର୍ବାଚନରେ ଟିକେଟ୍ ମଧ୍ୟ ଦେବ ନାହିଁ, ଅର୍ଥାତ୍ ସେମାନଙ୍କ ନିର୍ବାଚନୀ ରାଜନୈତିକ କ୍ୟାରିୟରରେ ତାଲା ପଡ଼ିଯିବ। 3 ରାଜ୍ୟରେ ବିଜେପି କେବଳ ସେହି ନେତାମାନଙ୍କୁ ପ୍ରାର୍ଥୀ କରିବାକୁ ଚେଷ୍ଟା କରୁଛି ଯାହାକୁ ଟିକେଟ୍ ଦେଇ ଦଳ ଜିତିବାର ସାମର୍ଥ୍ୟ ରଖିଛି। ଏହି କାରଣରୁ ଟିକେଟ୍ ସମ୍ବନ୍ଧରେ ବିଜେପି ଜଗି ରଖି ପଦକ୍ଷେପ ନେଉଛି। ବିଧାନସଭା ଆସନକୁ ବର୍ଗୀକରଣ କରିବା ସହିତ ନେତାମାନଙ୍କର ବର୍ଗୀକରଣ କରାଯାଇ ଟିକେଟ୍ ଦେବାକୁ ବିଜେପି ଚିନ୍ତା କରୁଛି। Bureau report, Kanak news.